Hi friends, good morning, welcome to my channel. ମୁଁ ଲିପି ରାଉତରାୟ ଆପଣମାନେ ସମସ୍ତଙ୍କୁ ପ୍ରଣାମ କରୁଛି। ଛୋଟ ଭାଇ ଭଉଣୀମାନଙ୍କୁ ସ୍ନେହ ଶ୍ରଦ୍ଧା ଦେଉଛି। ଆଉ ଆପଣମାନେ ନିହାତି ଭଲରେ ଥିବେ ଆଶା କରୁଛି। ମୁଁ ବି ବହୁତ ଭଲ ଅଛି। ଆଉ ଆପଣମାନେ ସମସ୍ତେ ଖାଇସାରିବେଣି, ମୁଁ ବି ଖାଇସାରିଛି ସକାଳର ସବୁ କାମ ସାରିକି। ଆଉ ଆଜି ସଣ୍ଡେ, ମୋ ପୁଅକୁ ବି ଆଜି ବି ବାଲ ବିକାଶ କ୍ଲାସ୍ ନେଇକି ଯାଇଥିଲି ଆଉ ସେଠି ବହୁତ କିଛି ଶିଖିଲି। ଆଜି ଭିଡ଼ିଓ ମୁଁ ସେଠାରେ ରେକର୍ଡ଼ିଂ କରିପାରିଲିନି, କାହିଁକିନା ସବୁବେଳେ ତ ମୁଁ ସଣ୍ଡେରେ ବାଲ ବିକାଶ କ୍ଲାସ୍ ଭିଡ଼ିଓଟି ଛାଡ଼ୁଛି ମୁଁ, ତ ଆଜି ମୁଁ କରିନି। ଆଉ କିଛି ନୂଆ ଜିନିଷ ଶିଖିଲି। ଆପଣମାନେ ଠାକୁରଙ୍କୁ ଡାକନ୍ତି କେମିତି? ତ ଭାବୁଛି ମୁଁ ଯେମିତି ଡାକେ ବୋଧେ ସେମିତି ସମସ୍ତେ ଡାକନ୍ତି। ଆଉ କାହିଁକିନା ଆମେ ସବୁବେଳେ ଠାକୁରଙ୍କୁ କେମିତି ଡାକେ? ଧୂପ, ଦୀପ, ଝୁଣା କି ଚନ୍ଦନ, ସିନ୍ଦୁର ଆଉ ଫୁଲ ଦେଇକି ଠାକୁରଙ୍କୁ ପ୍ରଣାମ କରିକି ମୁଣ୍ଡିଆ ମାରିକି ଠାକୁରଙ୍କୁ ଆମେ ଡାକୁ, ମନ କଥା କହୁ। କିନ୍ତୁ ଆଜି ଗୋଟେ ନୂଆ ଜିନିଷ ଶିଖିଲି ବାଲ ବିକାଶ କ୍ଲାସ୍ରେ, ଯେ ଠାକୁରଙ୍କୁ ଡାକିବାର ମୂଳ ମନ୍ତ୍ର ହେଉଛି ବା ତାଙ୍କର ଫୋନ୍ ନମ୍ବର। ଗୋଟେ ଜାଣିଲି ନୂଆ ଜିନିଷ, ଫୋନ୍ ନମ୍ବର। ଠାକୁରଙ୍କୁ ଡାକିବାର ଫୋନ୍ ନମ୍ବରଟି ହେଉଛି ତିନିଥର ଓମ୍, ଓମ୍ ଓମ୍ ଓମ୍। ତିନିଥର ଓମ୍ କହିକି ଡାକିଲେ ଠାକୁର ଶୁଣନ୍ତି। ଏବଂ ତାପରେ ଠାକୁରଙ୍କୁ ତିନିଥର ଓମ୍ କରିସାରିଲା ପରେ ଆପଣମାନେ ଆପଣଙ୍କର ମନ କଥା ବା କିଛି ବି ପ୍ରୋବ୍ଲେମ୍ ଜଣାଇ ପାରନ୍ତି। ତ ସେଇଟା ନୂଆ ଜିନିଷ ଶିଖିଲି। ଆଉ ଗୋଟେ ଶିଖିଲି, ଓମ୍ ଭିତରେ ବି ତିନିଟା ଜିନିଷ ଥାଏ। ଗୋଟେ ହେଲା ଓ, ଉ, ମ। ସରି ସରି ସରି, ଭୁଲ କହିଲି। ଓମ୍ର ତିନିଟା ଅକ୍ଷର ଥାଏ, ଯେଉଁଟାକି ଅ, ଉ ଆଉ ମ। ସେ ତିନିଟା ଅକ୍ଷରରେ ଭଗବାନ ବି ଥାଆନ୍ତି। ଗୋଟେ ହେଲା ଅରେ ଥାଆନ୍ତି ବ୍ରହ୍ମା ଭଗବାନ, ଉରେ ଥାଆନ୍ତି ବିଷ୍ଣୁ ଭଗବାନ, ଆଉ ମରେ ଥାଆନ୍ତି, ଜାଣିଥିବେ ବ୍ରହ୍ମା ବିଷ୍ଣୁ ପରେ କିଏ ଆସନ୍ତି। ଆଉ ତାଙ୍କ ନାଁ ତ ମୁଁ ଧରିପାରିବିନି, କାହିଁକିନା ଯେହେତୁ ସେ ମୋର ମଳାସୁର ହେବେ। ଯଦି କାଳେ କେବେ ସେ ବି ମୋ ଭିଡ଼ିଓ ଦେଖୁଥାନ୍ତି ତ ନିହାତି ମୋତେ ଖରାପ ଭାବିବେ ଧରିଲେ ନା। ଆଉ ସେଇଟା ନିହାତି ଧରିବା କଥା ନୁହେଁ, ଯେହେତୁ ମଳାସୁରଙ୍କ ନାଁ କେବେ ବି ଧରନ୍ତିନି। ତ ଆପଣ ଜାଣିଥିବେ ସଂହାରକର୍ତ୍ତା କିଏ ଆମର, ତାଙ୍କରି ନାଁ ପଡ଼ୁଛି। ତ ଜାଣିଲେ, ଗୋଟେ ହେଲା ବ୍ରହ୍ମା, ଆଉ ଦୁଇରେ ହେଲା ବିଷ୍ଣୁ, ଆଉ ଥାର୍ଡ଼ରେ ଜାଣିଥିବେ କିଏ। ତ ବ୍ରହ୍ମା ସବୁବେଳେ ସୃଷ୍ଟି କରନ୍ତି, ବିଷ୍ଣୁ ପାଳନ କରନ୍ତି, ଆଉ ସଂହାର ତ କିଏ କରନ୍ତି ଆପଣ ଜାଣିଥିବେ, ମହାଦେବ ଭଗବାନ କରନ୍ତି। ତ ଓମ୍ରେ ତିନିଟା ଭଗବାନ ଥାଆନ୍ତି, ସେଇଟା ଶିଖିଲି। ଆଉ ଗୋଟେ ଜିନିଷ ଶିଖିଲି ଯେ ଆମର ସକାଳୁ ଉଠୁ ଉଠୁ ଗୋଟେ ପ୍ରେୟାର କରାଯାଏ, ଯେଉଁଟାକି କରାଗ୍ରେ ବସତେ ଲକ୍ଷ୍ମୀ, କରା ମଧ୍ୟେ ସରସ୍ୱତୀ, କରା ମୂଳେ ତୁ ଗୋବିନ୍ଦ, ପ୍ରଭାତ କର ଦର୍ଶନ। ତ ସେଇ ମନ୍ତ୍ରଟା ପଢ଼ାଯାଏ। ଆମର ଶିଖିଲି ଯେ ପାପୁଲିର ସଭା ମୂଳରେ ଆଙ୍ଗୁଠିରେ ଏଠି ଆମର ଲକ୍ଷ୍ମୀ ବସନ୍ତି। ତ ଲକ୍ଷ୍ମୀ ଜାଣିଥିବେ କେଉଁ କେଉଁ ଦେବୀ, ଧନର ଦେବୀ ସେ। ଆଉ କରା ମୂଳେ, କରା ମଧ୍ୟେ ସରସ୍ୱତୀ, ଏ ମଝିରେ ତ ସରସ୍ୱତୀ ଥାଆନ୍ତି। ସରସ୍ୱତୀ ଜାଣିଥିବେ କ'ଣ, ବିଦ୍ୟାଦାୟିନୀ, ପାଠ ବୁଦ୍ଧି ଦିଅନ୍ତି ସିଏ। ଆଉ ସଭା ଶେଷରେ ଥାଆନ୍ତି ଗୋବିନ୍ଦ, ତ ଯିଏକି ଆମ ଦିନଯାକର ସବୁ କାମ ଆଉ ସବୁ କାର୍ଯ୍ୟକୁ ସିଏ ସାହାଯ୍ୟ କରନ୍ତି ସୁଚାରୁ ରୂପେ ତୁଲେଇବା ପାଇଁ। ଆଉ ଏସବୁ ଜିନିଷ ଶିଖିଲି। ଆଉ ବହୁତ କିଛି ଶିଖିବା ହେଲା, ମନେ ପଡ଼ୁନି କିଛି, ଆଉ ମନେ ପଡ଼ିଲେ କହିବି। ତ ଏଇଟା ସକାଳୁ ସକାଳୁ ଠାକୁରଙ୍କୁ ଡାକିବା ପାଇଁ ଏଇଟା ସତ୍ସଙ୍ଗ ଦିଆହେଲା ପିଲାମାନଙ୍କ ପାଇଁ, ସମସ୍ତ ପିଲାମାନଙ୍କୁ ଶିକ୍ଷା ହେଲା। ଗାଧୋଇଲା ବେଳେ ଓମ୍ ଭୂର୍ଭୁବସ୍ୱ ମନ୍ତ୍ରଟା ଜପ କରିକି ଗାଧେଇବ, ଯେଉଁଟାକି ଆମର ପାଣିରେ କିଛି ବି ଯଦି ଖରାପ ଜିନିଷ ଥାଏ ବି, ମାନେ ପାଣିରେ ବେଳେବେଳେ ପଏଜନ୍ ବି ହେଇଯାଇଥାଏ, ତ ସେଇଟା ଗଙ୍ଗା ସହିତ ତୁଳନା ହେଇଯିବ ବା ସମାନ ହେଇଯିବ। ଆଉ ଆମେ ସମସ୍ତେ ଗଙ୍ଗା ଯାଇକି ସ୍ନାନ କରୁଛେ, ତ ଆଉ ଯିବା ଦରକାର ନାହିଁ। ଆମେମାନେ ଯେଉଁଟା ଆମର ଭକ୍ତି ଭାବରେ ଯେଉଁମାନେ ବି ଗାଧୋଇଲା ବେଳେ ସେ ମନ୍ତ୍ର ଜପ କରିକି ଗାଧାନ୍ତି, ତ ସେମାନଙ୍କର ଭାବନା କ'ଣ ନିହାତି ମନରେ ଆସୁଛି ସେ ଜିନିଷ। ଭକ୍ତି ଭାବ ଯାହା ଥିବ ନିହାତି ଆସିବ ମନରେ। ଆମେ ଯେଉଁଟା ଶିଖୁଛେ ସେଇଟା ନିହାତି ଆମେ କାମରେ ଲଗେଇ ପାରିବା, କାହିଁକିନା ଯଦି ମନରେ ଭକ୍ତି ଥାଏ ତ ପଥରଟେ ବି ଠାକୁର ହେଇଯାଇପାରନ୍ତି। ତ ଆପଣ ମନରେ ଯଦି ଭକ୍ତି ଥିବ, ନିହାତି ଏ କଥାଟା ଆପଣଙ୍କୁ ଠିକ୍ ଲାଗିବ।
ତ ଯାହାକୁ ଯାହା ମନରେ ଭକ୍ତି ନଥିବ, ଆପଣମାନଙ୍କୁ ମଜାକ ଲାଗିବ ଜାଣିପାରେ, ଜାଣୁଛି ମୁଁ। ଆଉ ଫିର୍ ବି ଯେଉଁଟା ଶିଖିଛି ସେଇଟା ମୁଁ ଆପଣମାନଙ୍କୁ କହିବି ଯେ ତାଙ୍କର ଭାବନା ମାନେ ସାଇବାବାଙ୍କର ଶିକ୍ଷା ଯେଉଁଟା ପିଲାମାନଙ୍କ ପାଇଁ, ସେଇଟା ମୁଁ ଆପଣଙ୍କ ପାଖରେ ସେୟାର କରୁଛି ଯେ ଗାଧୋଇଲା ବେଳେ ଯଦି ଓମ୍ ଭୂର୍ଭୁବସ୍ୱ ମନ୍ତ୍ର ଜପ କରିକି ଗାଧାନ୍ତି, ତାହେଲେ ସେ ପାଣିରେ ଯେତେ ପ୍ରକାର ଖରାପ ଜିନିଷ ଥିବ ଆଉ ସେଇଟା ସବୁବେଳେ ଗଙ୍ଗା ସହିତ ସମାନ ହେଇଯାଏ, ଗଙ୍ଗା ପାଣି ସହିତ ସମାନ ହେଇଯାଏ, ଗଙ୍ଗାରେ ସ୍ନାନ କଲା ଭଳିଆ ସମାନ ହେଇଯାଏ। ତ ଏଇଟା ବି ଶିକ୍ଷା ହେଲା ପିଲାମାନଙ୍କୁ ଯେ ଗାଧୋଇଲା ବେଳେ ମନ୍ତ୍ର ପଢ଼ିକି ଗାଧୋଇବ। ଆଉ ଖାଇଲା ବେଳେ ବି ଗୋଟେ ମନ୍ତ୍ର ପାଠ କରିକି ଖାଇବାକୁ, ଠାକୁରଙ୍କୁ ଅର୍ପଣ କରିକି ଖାଇବ ବୋଲି, ଯେଉଁଥିପାଇଁ କି ଖାଇବାରେ ଯଦି କିଛି ବି ପଏଜନ୍ ଥାଏ, ସେଇଟା ଭଗବାନଙ୍କୁ ଅର୍ପଣ ହେଇଗଲା, ତ ଭଗବାନ ସେଇଟା ସବୁବେଳେ ଭଲ ଖାଦ୍ୟ କରିକି ଆପଣଙ୍କ ମାନେ ପେଟକୁ ଛାଡ଼ିବେ। ତ ସେଇଟା ଶିଖିଲି, ଏସବୁ ଶିଖିଲି। ଆପଣମାନେ ଯଦି ନିହାତି ଦେଖନ୍ତୁ, ମୋ ପୁଅ ଗାଧେଇକି ପଳେଇ ଆସିଛି, କେମିତି ହେଉଛି। ଆଉ ମୋ ପୁଅ ତ ସବୁ ଶିଖିକି ଆସୁଛି, କ'ଣ ହେବ କେଜାଣି, ବାଳୁଙ୍ଗାଟା ତ। ଆଉ ମୋ ପୁଅ ତ ଏତେ ଦୁଷ୍ଟ, ଆପଣମାନଙ୍କ ଘରେ ଆପଣଙ୍କ ପିଲା କେତେ ଦୁଷ୍ଟ ହେଉଛି ଆପଣମାନେ ନିହାତି କମେଣ୍ଟ କରିକି କହିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଥାନ୍ତି ତ ନିହାତି ସବସ୍କ୍ରାଇବ୍ କରିନେବେ, ଯେଉଁଥିପାଇଁ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇ ପହଞ୍ଚି ପାରିବ। ଲାଇକ୍ କରିବେ, ସାଙ୍ଗମାନଙ୍କ ଭିତରେ ସେୟାର କରିବେ, କମେଣ୍ଟ କରିବେ। ଆଜି ପାଇଁ ଏତିକି, ବାଏ ବାଏ।